So welcome back to the another new episode. Good morning to all of you. This is your owner Debabrata Pal. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ସମସ୍ତେ ମୁଁ ବି ବହୁତ ଭଲ ଅଛି। ତ ଷ୍ଟାର୍ଟିଂ ରିଭ୍ୟୁ କରିବାରୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଏଇଥିପାଇଁ କହିଲି କି ଆଜି ଗୋଟେ ଖାସ କରି ଗୋଟେ ବହୁତ ସୁନ୍ଦର ଭାବରେ ଗୋଟେ ଭଜନ ଆଣିବାକୁ ଯାଇଛି, ଯୋଉଟା କି ଆପଣମାନଙ୍କ ଦିଲକୁ ସୁକୁନ ଲାଗିବା ସହିତ ମାଇଣ୍ଡକୁ ଫ୍ରେଶ ହେଇଯିବ। ଆଉ ଜାଣିଛନ୍ତି, ମୋର ସକାଳ ମର୍ଣ୍ଣିଂ ଭଜନ ନ ଷ୍ଟାର୍ଟ ହେଲେ ଟିକେ ଦିଲକୁ ସୁକୁନ ଲାଗେ ନାହିଁ। ତ ସେମିତି ଗୋଟେ ବହୁତ ସୁନ୍ଦର ଭାବରେ ଗୋଟେ ଭଜନ ଆସିଛି। ତ ଆପଣମାନେ ଆଉ ଡେରି କରନ୍ତୁନି, ରିଭ୍ୟୁ ଦେଖିନେବା। କଣ ଭାଇ, ବହୁତ ସୁନ୍ଦର ଲାଗୁଛି। ବହୁତ ପୁରୁଣା ଗୋଟେ କ୍ୟାସେଟ୍ ଗୋଟେ ଚାଲିଥିଲା, ମିଛ ଦୁନିଆରେ ଗୋଟେ ସତ, ସେଇ ହେଉଛନ୍ତି ମୋ ଜଗନ୍ନାଥ। ତ ତାର ଗୋଟେ ଟାଇଟେଲଟା ଆଣିକି କେମିତି ଗୋଟେ ରିପ୍ରେଜେଣ୍ଟ କରି ଗୋଟେ ଗୀତ ତିଆରି କରାହେଇଛି, ଶୁଣ, ଚାଲନ୍ତୁ ଶୁଣିନେବା ଏମିତି କଣ ଭିଡିଓ ହେଇଛି। ଆଉ ପ୍ଲିଜ ମତେ ମତାମତ ଦେଇ କୁହନ୍ତୁ କେମିତି କଣ ଲାଗୁଛି। ଓକେ, ତ ୟା ପୂର୍ବରୁ ବହୁତ ସାରା ଭିଡିଓ ପକେଇ ଦେଇଛି, ହେ ଜଗା ରେ ଜଗା, ତାପରେ ବହୁତ ସାରା, ସରି, ତାପରେ କହିଦେ ରେ କାଳିଆ, ତାପରେ ଜଗାରେ, ବହୁତ ସାରା ମୁଭି ମାନେ ରିଭ୍ୟୁ କରିଛି। ତ ଆପଣମାନେ ଯାଆନ୍ତୁ, ଚେକ୍ ଆଉଟ୍ କରି କରନ୍ତୁ, ଦେଖନ୍ତୁ କେମିତି କଣ ସବୁ। ଏଇଟା ଚାଲନ୍ତୁ ଦେଖିବା ରିଭ୍ୟୁ କେମିତି କଣ ହେଇଛି। ଆଉ ଏଥିରେ ଅଶ୍ୱିନୀ ଭାଇ ବହୁତ ସୁନ୍ଦର ଭାବରେ ଗୋଟେ ଅନ୍ଧ ଭାବରେ ଆକ୍ଟ କରିଛନ୍ତି, ବହୁତ ସୁନ୍ଦର। ତ ଷ୍ଟାର୍ଟ କରିବା, ଦେଖିନେବା କେମିତି କଣ ହେଇଛି।
ଭାଇ, ଆପଣ ତ ଅନ୍ଧ, କିଛି ଦେଖାଯାଉନି। ମନ୍ଦିର ଯାଇକି କ'ଣ ଦେଖିବେ?
ଆପଣ ଯେତେବେଳେ ଜଗନ୍ନାଥ ଦର୍ଶନ କରିବାକୁ ମନ୍ଦିର ଯାଆନ୍ତି, ଆପଣ ହାତ ଯୋଡ଼ି ଆଖି ବନ୍ଦ କରି ଦର୍ଶନ କରନ୍ତି।
କାହିଁକି ନା ଜଗନ୍ନାଥ ଆପଣଙ୍କୁ ଅନ୍ଧକାରରେ ଦର୍ଶନ ଦେବେ ବୋଲି। ଆଉ ଆମକୁ ଜଗନ୍ନାଥ ଟିକେ ଅଧିକ ଭଲ ପାଆନ୍ତି ତ,
ସେଥିପାଇଁ ଆମକୁ ଆଜୀବନ ଏମିତି ଅନ୍ଧ କରିଦେଇଛନ୍ତି,
ଯେମିତି ସେ ସବୁବେଳେ ଆମକୁ ଦର୍ଶନ ଦେଇପାରିବେ।
ତ ଗୋଟେ ଆପଣଙ୍କୁ ଶିଖିବାକୁ ମିଳିଲା ଯେ ଯିଏ ବି ଅନ୍ଧ ହୁଅନ୍ତୁ, ମୂକ ବଧିର ହୁଅନ୍ତୁ, ଯିଏ ବି ଯାହା ହୁଅନ୍ତୁ, ଜଗନ୍ନାଥ ତା ପାଖରେ ସବୁବେଳେ ଠିଆ ହେଇଛନ୍ତି। ଆଉ ଯଦି ନିଜ ଭକ୍ତିରୁ ଯଦି ଜଗନ୍ନାଥଙ୍କୁ ଭଲ ପାଇବା ନ ଆସିନା, ତ ଜଗନ୍ନାଥ କେବେ ବି ତମ ପାଖରେ କୋଉ ରୂପରେ ଦେଖାଦେବେ ନାହିଁ। ଆଉ ଯିଏ ବି ମନରୁ ଭକ୍ତି କରିଛି, ଯିଏ ବି ମନରୁ ପ୍ରଶଂସା କରିଛି ଜଗନ୍ନାଥଙ୍କୁ, ଜଗନ୍ନାଥ ତାଙ୍କ ପାଖରେ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରିକି ନିଜ କୋଉ ଅବତାରରେ, ମଣିଷ ହଉ, କୁକୁର ହଉ, ଯାହା ବି ଯୋଉ ଅବତାର ହଉ, ସେ ଅବତାର ଆପଣମାନଙ୍କ ପାଖକୁ ଦର୍ଶନ କରିବାକୁ ଦିଅନ୍ତି। ଆୟ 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 ଆୟ।
ଦୁନିଆକୁ ହେଲେ ଦୁଃଖ ନାହିଁ ମୋର ତୁମ
ଆହା ଭାଇ, ଏତେ ସୁନ୍ଦର ଲାଗୁଛି ୟାର।
ପାଇବାକୁ ମୁଁ ଆତୁର, ହେଲେ ମୁଁ
ଓ ହୋ ହୋ ହୋ।
ସବୁ ଜାଣିଛି, ତୁମେ ମୋତେ ଅନ୍ଧ କରିକି ଆଲୋକ ସାଜି ରହିଛ ମୋ ପାଖେ ପ୍ରତିଟି ମୁହୂର୍ତ୍ତ।
ନା।
ମିଛ ଦୁନିଆରେ ଗୋଟେ ସତ, ଜଗନ୍ନାଥ ତୁମେ ଜଗନ୍ନାଥ। ମିଛ ଦୁନିଆରେ ଗୋଟେ ସତ, ଜଗନ୍ନାଥ ତୁମେ ଜଗନ୍ନାଥ।
ଆଉ ଗୋଟେ କଥା କହିବାକୁ ଗଲେ, ଭଗବାନ ସବୁ କ୍ଷେତ୍ରରେ ଆପଣମାନଙ୍କର ପରୀକ୍ଷା ବି ନେଇପାରନ୍ତି। ଆଉ ଯଦି ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହେଇଗଲେ ନା, ତ ସେ କୋଉ ରୂପରେ ଆପଣମାନଙ୍କୁ ଆଶିଷ ଲାଭ କରି ଆପଣମାନେ ନିଜେ ବି ଜାଣିପାରିବେ ନାହିଁ। ଆଉ ସେଇଟା ମନରୁ ଭକ୍ତି ହେଇଥାଏ ଆଉ ମନରୁ ନିଷ୍ଠା ସହିତ ଯଦି କାମ କରିବେ ନା, ମାନେ ପରଫେକ୍ଟ କାମ କରିବେ ନା, ତ ସେ କୋଉ ରୂପରେ ଆପଣମାନଙ୍କୁ ମିଠା ମିଠା ମାନେ ପଦ, ମିଠା ମିଠା କଥା, ମିଠା ମିଠା ଯାହା ବି କିଛି ଅଛି, ସବୁ ଆପଣମାନଙ୍କର ଆଶିଷ ଢାଳିଦେବେ।
ତୁମେ ଅଧା ଗଢ଼ା।
କେବେ କାହାକୁ ଅଣ୍ଡର ରେସପେକ୍ଟ କରିବେ ନାହିଁ, ଓକେ? ସେ ଅନ୍ଧ ହଉ, ମୂକ ହଉ, ଯାହା ବି ହଉ।
ଅଛି ଦାରୁରେ ତିଆରି ମୂର୍ତ୍ତି, ହେଲେ ତୁମ ମୂର୍ତ୍ତିରେ ଜୀବନ ଅଛି।
ଓ ହାୟ ହାୟ ହାୟ।
ଦାନ ତୁମେ ପା ଜଗତ।
ହୁଁ ହୁଁ ବାह, ମାନେ ଗୋଟେ ଗୋଟେ ଗୀତରେ ନା ଗୋଟେ ଗୋଟେ ଲେଖାର ମାନ୍ୟତା ଅଛି।
ରୁଚି ତୁମ ନାଁ ଅମୃତ। ମିଛ ଦୁନିଆରେ ଗୋଟେ ସତ, ଜଗନ୍ନାଥ ତୁମେ ଜଗନ୍ନାଥ। ମିଛ ଦୁନିଆରେ ଗୋଟେ ସତ, ଜଗନ୍ନାଥ ତୁମେ ଜଗନ୍ନାଥ।
ଭାଇ, ମନ୍ଦିର ଦର୍ଶନ କରିବାକୁ ଯାଇଥିଲେ କି?
ଆଜ୍ଞା।
ଜଗନ୍ନାଥ ଦେଖିବାକୁ କେମିତିକା?
ଶୁଣିଥିଲି କାଳିଆ ବୋଲି।
କଳା ରଙ୍ଗ କେମିତିକା ଭାଇ?
ଆପଣ ବି ବୋଧେ ମୋ ଭଳିଆ।
ମୋ ଦିନ ମୋ ରାତି କଳା କିଟିମିଟି, ଅନ୍ଧାର ପରା ମୋ ଭାଗ୍ୟ। କାଳିଆ ବଦନ ଦେଖିବା ପାଇଁରେ ହେଇପାରିଲିନି ଯୋଗ୍ୟ। କଳା ରଙ୍ଗ ଗୋଟେ ଏମିତିକା ରଙ୍ଗ, ଦେଖିପାରେ ତାକୁ
ଉଫ୍, ଭାଇ, ଏ ଗୀତ ଶୁଣିଲା ବେଳକୁ ଦେହ ପୁରା ଗୋଟେ ଗୁଜବମ୍ ଉଠୁଛି।
ଆରମ୍ଭ ହେଇଛି ସେ ରଙ୍ଗରେ ସବୁ।
ବାह, ସେ ରଙ୍ଗର ଆରମ୍ଭ, ସେଇ ରଙ୍ଗରେ ଶେଷ।
ଜଣେ ଏମିତି ମିଳନ୍ତି ଯେ ତାଙ୍କୁ ଖୋଜନ୍ତି, ଯେ ଯାଏଁ ସିଏ ଅଛନ୍ତି ହେବେନି କେହି ଅନାଥ।
ଆଏ ଆଏ। ଯେତେ ଯାଏ ସିଏ ଅଛନ୍ତି ନା, କେହି କେବେ ଅନାଥ ହେଇନାହାନ୍ତି।
ମିଛ ଦୁନିଆରେ ଗୋଟେ ସତ, ଜଗନ୍ନାଥ ତୁମେ ଜଗନ୍ନାଥ। ମିଛ ଦୁନିଆରେ ଗୋଟେ ସତ, ଜଗନ୍ନାଥ ତୁମେ ଜଗନ୍ନାଥ।
ଉଫ୍, ସୌରଭ ଭାଇ ଯୋଉ ସୁନ୍ଦର ଭାବରେ ଗାଇଛନ୍ତି, ଆଉ ପ୍ରତ୍ୟେକଟି ଗୀତର କିଛି ନା କିଛି ଗୋଟେ ମାନ୍ୟତା ଅଛି। ଆଉ ତା ସହିତ ଅଶ୍ୱିନୀ ଭାଇ ଯୋଉ ଭଳିଆ ସୁନ୍ଦର ଭାବରେ ଅନ୍ଧର ରୋଲ କରିଛନ୍ତି ନା, ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ଭଜନରେ ଗୋଟେ ଦିଲକୁ ଛୁଇଁଲା ଭଳିଆ ଗୋଟେ ସୁନ୍ଦର ଗୀତ। ଆଉ ସିଲୁ ଭାଇ ଏଟା ଲିରିକ୍ସ କରିଛନ୍ତି, ମ୍ୟୁଜିକ ମହାଦେବ ରାଉତ କରିଛନ୍ତି, ଆଉ ବହୁତ ସୁନ୍ଦର ହେଇଛି ୟାର ଭାଇ। ସୌରଭ ଭାଇ ଯୋଉ ସୁନ୍ଦର ଭାବରେ ଆକ୍ଟ କରିଛନ୍ତି, ସେଥିରେ ଆରେଞ୍ଜମେଣ୍ଟର କିଛି ଆବଶ୍ୟକତା ହିଁ ନାହିଁ, କାହିଁକିନା ସେ ଯୋଉ ସୁନ୍ଦର ଭାବରେ ସେ ଆକ୍ଟ କରିଛନ୍ତି, ଗୀତ ଗାଇଛନ୍ତି, ଦିଲକୁ ଛୁଇଁଲା ଭଳିଆ ଗୀତ ହେଇଛି ପୁରା। ଏଇଟା ପୁରା ଦିଲକୁ ଛୁଇଁଲା ଭଳିଆ ଗୀତ ହେଇଛି। ଆଉ ଏଇ ଗୀତଟା ହିଁ ମାର୍କେଟକୁ ଦରକାର। ଆଉ ଏଥିରେ ହର ଏକ ଷ୍ଟେପ୍, ହର ଏକ ମୁଭମେଣ୍ଟ, ପୁରା ଗୋଟେ ଗୋଟେ ଲାଇନ୍, ଗୋଟେ ଗୋଟେ ଲିରିକ୍ସ ପୁରା ମୁଭମେଣ୍ଟେବୁଲ, ମାନେ ପୁରା ଗୋଟେ ଚିରସ୍ମରଣୀୟ ହେଇକି ରହିବ ଆଜ୍ଞା। ସୁନ୍ଦର ଲାଗିଲା। ସୋ ଦେଖା ହବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।